ଶଳା କି ଯୁଗ ହେଲା ରେ! ଶଳା ମଣିଷ ଗୁଡ଼ାକ ଆଉ କିଛି ମାନୁନାହାନ୍ତି। ଆରେ କିଏ କୋଉ ମନ୍ଦିର ଭାଙ୍ଗିଲାଣି ତ କିଏ କୋଉ ଝିଅକୁ ନେଇକି ପଳେଇଲାଣି, କିଏ କୋଉ ମନ୍ଦିରରୁ ଚୋରି କଲାଣି। ଏଇ ଶିବ ପୁଅ ସନ୍ତିଆ, ଶିବ ପୁଅ ସନ୍ତିଆ ଫଳ ଦୋକାନ ଦେଇଛି, ଗୋଟେ ଝିଅକୁ ନେଇକି କାଲି ଫେରାର। ଏଇ ସାମିଆ ପୁଅ ଦିଟା ମାଇକିନା, ଦିଟା ମାଇକିନା, ଘରେ ଗୋଟେ ମାଇକିନା ଅଛି, ଦିଟା ଛୁଆର ମାଆକୁ ନେଇକି କୁଆଡ଼େ ପଳେଇଛି। ଆଜ୍ଞା, ମୁଁ ଗୋଟେ କଥା କହିବି, ଆପଣ ମନେ ରଖିବେ। ତିନିଟା କଥା ମନେ ରଖନ୍ତୁ ଆଜ୍ଞା। ଶୁଣନ୍ତୁ, ଏଇ ତିନିଟା କଥା ମନେ ରଖିବେ ଆଜ୍ଞା। ପୁରୁଣା ଗାଡ଼ି କିଣିବେନି, କି ନୂଆ ଘର ତୋଳିବେନି, କି ଯୋଡ଼ା ମାଇପ କରିବେନି। କାହିଁକି କହିଲେ ଆଜ୍ଞା? ପୁରୁଣା ଗାଡ଼ି କିଣିବେ, ଟଙ୍କା ଖର୍ଚ୍ଚ କରି କରି ମରିବେ। ନୂଆ ଘର ତୋଳିବେ, ଯେତେ ଟଙ୍କା ଯୋଉଠୁ ଆସିବ ସବୁ ସେଇଠି ପଶିଯିବ। ଆଉ ଯୋଡ଼ା ମାଇପ କଥା କିଆଁ କହିବି ଆଜ୍ଞା? ଯୋଡ଼ା ମାଇପ ଯାହାର, ଜୀବନ ସାରା ସିଏ କାନ୍ଦି କାନ୍ଦି ମରିବ, ଜୀବନ ସାରା ନାକରେ କାନ୍ଦିବ। କିରେ ଶଳା, ମୁଁ କିଆଁ ଏମିତି ହଉଛି? ମୋର ତ କୋଉ ମାଇପ ଫାଇପ ନାହିଁ। ଏ ଗୋଟେ ଭାକୁଡ଼ିଆ ପିଲା, କୂଳ ଭଳିଆ ପୁଅଟେ ଜନ୍ମ କରିଛି ଯେ ଏ ପୁରା ନଷ୍ଟି। ସିଏ ବାହା ହବନି। ମୁଁ ଠାକୁର ପାଖରେ ମାନସିକ କରିଛି, ତାକୁ ବାହା ଦେବିନି। କୁଆଡ଼େ ଯାଇଛି କ'ଣ ଦେଖା ଦର୍ଶନ ଅଛି? କିରେ ବାପା ମାହାଲ ମଣ୍ଡ, ଏ ବାପା ମାହାଲ ମଣ୍ଡ!
ବାବା।
ରେ, କୁଆଡ଼େ ଯାଇଥିଲୁ?
ବାବା।
ଓ।
ଖେଳିବାକୁ।
କୁଆଡ଼େ ଆଇଲୁ?
ଖାଇବାକୁ।
ପୁଣି ଖାଇକି କୁଆଡ଼େ ଯିବୁ?
ଖେଳିବାକୁ।
କିଏ ଆଉଥିଲୁ ରାଣ୍ଡି ପୁଅ? କିଏ ଆଉଥିଲୁ? ତୁ ତ ରାଣ୍ଡି ପୁଅ, ସେଇଠି ଖେଳିଥାନ୍ତୁ, ଖାଇଥାନ୍ତୁ, ଖାଇଥାନ୍ତୁ, ଖେଳିଥାନ୍ତୁ, ଖେଳିଥାନ୍ତୁ, ଖାଇଥାନ୍ତୁ। ମୁଁ ତୋ ପାଖକୁ ଖାଇବା ନେଇକି ଯାଇଥାନ୍ତି। ଶୁଣୁ, ତୁ ଗୋଟେ କାମ କରେ, ତୁ ଯା ସେଇଠି ଖେଳିଥିବୁ, ମୁଁ ତୋ ପାଇଁ ଖାଇବା ନେଇ ଯାଉଛି, ଯା।
ବା, ଖାଇବା ପଛେ, ଆଗ କହ, ମତେ କୋଉଦିନ ବାହା କରିବୁ?
ହଁ? ଏଇ ଚଣ୍ଡାଳ, ଆରେ ବାହା ହବ କଥା ଧରନି। ବାହା ହବ ଯୋଉଦିନ, ତୁ ବିଶ୍ୱାସ କରିବୁନି ବାପା, ସେଇଦିନ ଏମିତି ଖାଇକି ଖେଳିକି ସମୟ କାଟିଦେ, ବାହା ହବା ନାଁ ଧରନି।
ବା।
ହଁ।
ମୋ ସାଙ୍ଗ ଚମ୍ପି ନାନୀ ପୁଅ ଭଗିଆ ଆଉ ଲକି ନାନୀ ପୁଅ ଭଗିଆ, ସେମାନେ ପରା ବାହା ହେଇକିରି ଦିଟା ଛୁଆର ବାପା ହେଲେଣି।
ହଁ। ହଁ। ବାହାଘର ନାଁ ଧରନି। କିଆ ତୁ ବାହା ହଉନୁ? ମୁଁ କଥା ମନା କରୁଛି?
କାଇଁ, ତୁ ସିନା ମତେ ବାହା କଲେ ମୁଁ ବାପା ହେବି।
ଇ ରାଣ୍ଡି ପୁଅ ଜାଣିଲାଣି ରେ, ବାହା ହେଲେ ବାପା ହୁଅନ୍ତି ବୋଲି ଜାଣିଲାଣି। ହଁ ରେ, ଶୁଣୁ ଜାଣି, ଏଠିକା ଏଠିକା ତୁ ଶୁଣୁ, ଯୋଉଦିନ ବାହା ହବୁ, ବିଶ୍ୱାସ କରିବୁ, ତୁ ସେଇଦିନ ଫଟକିନି ମରିଯିବୁ।
କାଇଁ, ମନକୁ ଆଉ?
ଆରେ ତୋ ମନକୁ ଆଉ। ଇଏ ଚଣ୍ଡାଳ, ତୁ ଛୁଆଟିଏ ହେଇଥିଲୁ, ବୁଝିଲୁ, ତୋତେ ଅପସମାରୁ ବାତ ମାଇଲା, ବୁଝିଲୁ। ମୁଁ ମା ପିତେଇ ଶୁଣି ପାଖକୁ ତୋତେ ନେଇକି ଗଲି। ମାଆଙ୍କ କାଳସୀ କ'ଣ କହିଲେ ଜାଣିଛୁ?
କଣ କହିଲେ, କଣ କହିଲେ?
କହିଲେ, ଶୁଣୁ, ତୋ ପୁଅକୁ ଯଦି ବାହା ନ କରି ଯଦି ବାବାଜୀ କରିଦେବୁ, ତାହେଲେ ତୋ ପୁଅ ଭଲ ହେଇଯିବ, ବୁଝିଲୁ ପୁଅ। ତୁ ବିଶ୍ୱାସ କରିବୁନି ରେ ବାପା, ମୁଁ ଯେମିତି ମାଆଙ୍କ ପାଖରେ ମାନସିକ କରିଛି, ମା ମୋ ପୁଅକୁ ବାହା ଦେବିନି, ମୁଁ ବାବାଜୀ କରିଦେବି, ବିଶ୍ୱାସ କରିବୁନି, ଫଟ କିନ୍ତୁ ରୋଗ ଭଲ ହେଇଗଲା। ଆଉ ଫଟ କିନ୍ତୁ ରୋଗ ଭଲ ହେଇଗଲା, ହେଲା, ବୁଝିଲୁ?
ହେଲେ ବାପା, ମୁଁ ବାହା ହେବିନି ସତ, କିନ୍ତୁ ବାବାଜୀ ହେବିନି ର ପୁଅ।
ଆଉ କଣଟା ହବୁ ରେ ପୁଅ?
ଷଣ୍ଢ ହେଇକି ବୁଲିବି।
ଷଣ୍ଢ?
ହଁ, ଆ ତା ବାଡିରେ କ୍ଷତି କରିବି।
ଧରିବେ ଏଇ ଯେ ଖୋବିରେ କହିଲା ମୁଁ ଷଣ୍ଢ ହେବି।
କାଇଁ, ତୋ ମନକୁ
ନାଇଁ, ଆଉ ତୋ ମନକୁ ଆଉ।
ଏ ବା।
ଓ।
ତୁ ଯେମିତି ଏ ସମସ୍ତଙ୍କୁ ସେମିତି କିଆ ଭାବୁଛୁ?
ମୁଁ କେମିତି?
ଆରେ ତୁ ପରା ସୁଦୁ ପର ଘର ଭଙ୍ଗା ଟାଉଟରଟା।
ମାରିଦେଲି, ସେଣ୍ଟରରେ ହାତ ମାରି ଦେଇଛି।
ଏ ବା, ତତେ ପରା ଲୋକ ସକାଳୁ ସକାଳୁ ଦେଖିଲେ ମୁହଁରେ ଲୁଗା ଗୋଡେଇକି ଯାଆନ୍ତି। ଏ ବା, ଏ ସେଦିନ ସେ ଗୁଣ୍ଡାଟା ସହିତ କଣ କରୁଥିଲୁ କିରେ?
ଚୁପ୍ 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 ଚୁପ୍! ରାଣ୍ଡିପୁଅକୁ ଦେବି ଗୋଟେ ବ୍ରହ୍ମ ଚାପୁଡ଼ା। ଶୁଣ୍ଡା ମାନେ ସେ କ'ଣ କରୁଥିଲି ମତେ ଚିହ୍ନିଛୁ?
ମତେ ଚିହ୍ନିଛୁ?
କିଏ?
ମୁଁ ମୁସଳ ବାହାରି କରିଦେବି ଆଣ୍ଡି ତୋ ଝୋଳ। କହିଲା ଭା କ'ଣ କରୁଥିଲୁ?
ଏ ମୁଁ କିଏ ଚିହ୍ନିଛୁ?
କଣ?
ମୁଁ ହଉଛି ମହାନ ମୁଣ୍ଡ। ମୁଁ ହଉଛି ମହାନ ମୁଣ୍ଡ।
ହଁ।
ବାହାର କରିଦେବି ତୋ ଅଣ୍ଡା।
ହଁ।
ଅଣ୍ଡା ଯିବ ଫାଟି, ତୁ ଯିବ ଚାଟି।
ଏ ଶୁଣ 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 ଶୁଣ, ଛାଡ଼, ଶୁଣ, ଏ କଥା କାହାକୁ କହିବୁନି ହେଲା। ମୁଁ ଗୋଟେ କାମ କରେ, ମୁଁ 500 ଟଙ୍କା ଦଉଛି, ନେ, ସିଆଡ଼େ ଯାଇକି ସବୁ ଗୁପଚୁପ ଫୁପଚୁପ ଖାଇବୁ। ଦେଖ କେତେ, 5 ଟଙ୍କା ଦ। ଶୁଣୁ, ଗୁପଚୁପ, ଚାଟ, ଚାଉମିନ ସବୁ ଖାଇବୁ, ସିଆଡ଼େ ଖେଳା ଖେଳି କରିକି ଆସିବୁ ଆଉ ହେଲା।
ବା, ଏଇଟା 500।
ହଁ।
500।
କାହାକୁ କହିବୁନି। ଇଏ ରାନ୍ଧିକ ଏଇଟା ଗୋଟେ ବଧ ପାଗଳରେ। ହଁ, ଶଳା ଆଗ ପଛ କିଛି ମାନୁନି। କହୁଛି କଣ ନା ମୁଁ ବାହାବି। ଶଳା ତତେ ତ ପୋଷୁଛି, ପୁଣି ତୋ ମାଇକିନାକୁ ପୋଷିବି। ଦେଇଛି ଦେଇଛି ଭଲରେ, ଆଉ ବାହା ହବ କଥା ମନେ ପକେଇବ। ଦେଇଛି ଦେଇଛି।
ଆଜ୍ଞା ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜିକି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ତମେ କିଏ?
ମୁଁ
ହଁ।
ଡ଼ାଲେମା, ଡ଼ାଲେମା।
ଓଇ ରାଇତା, ଓଇ ରାଇତା।
ତ ନା।
ଓ ଲୋ,
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଛି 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 ଛି।
ଛି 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 ନାହିଁ, ମୁଁ ଫିଜିଓଥେରାପି ବାଲି।
ହେଲେ ଓହୋ, ସେଟା ମୁଁ ଏଟା କ'ଣ କହିଲେ ମୁଁ ବୁଝିପାରିଲିନି।
ତମ ଗାଁରେ ଆଉ କଣ ବୁଝୁଛ କି ବୁଝିବ?
ହଁ,
ରୁହ, ମୁଁ ବୁଝେଇ ଦଉଛି। ଏଇଲେ ବଇଲେ ଫିଜିଓଥେରାପି ମାନେ ଶାରୀରିକ ବ୍ୟାୟାମ ମାଧ୍ୟମରେ ଦେହ ପୁରା ସୁସ୍ଥ ରଖିବା। ମନେକର ଆପଣ ହାତ ଏମିତି କେମ୍ପା ହେଇଯାଇଛି, ମୁଁ ମୋ ହାତ ଦ୍ୱାରା ଲଗେଇକି ପୁରା ସିଧା କରିଦେବି।
ଏମିତି
ଆଉ ମନେକର ଆପଣ ଗୋଡ଼ଟା ପୁରା ଏମିତି ଛୋଟା ଭଳିଆ କେମ୍ପା ହେଇଯାଇଛି, ମୁଁ ମୋ ଗୋଡ଼ ଲଗେଇକି ଆପଣ ଗୋଡ଼ଟା ପୁରା ସିଧା କରିଦେବି।
ବଢିଆ। ହଁ ହଁ, ହାତ ଲଗେଇ। ହଁ ହଁ, ତାହେଲେ ସତ କହୁଛନ୍ତି? ମୋର କାହିଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା ନା,
ଆସୁନା ତାହେଲେ, ମୁଁ ବିଶ୍ୱାସ ଯୋଗାଇ ଦେବି। ଆରେ ଆସ।
ସତ କହୁଛ?
ହଁ।
ତମ ପାଖକୁ ଯିବି?
ଆରେ ହଁ।
ଯିବି ତ?
ଆରେ ଆସ।
ତାପରେ?
ଏମିତି ହାତକୁ ଧରିବି, ତାପରେ ହାତର ବ୍ୟାୟାମ କରିବା।
ହଁ। ଓ ରେ, କ'ଣ ହେଇଯାଉଛି?
ରେଡି ତ?
ବେଗି ବେଗି କର।
1, 2, 3, 4। ତାପରେ ଗୋଡ଼ର।
ବସ୍। ହଁ,
ହଁ, ବସି ପଡ଼, ବସି ପଡ଼।
ହବ। ତାପରେ କେମିତି କରିବା?
ଗୋଡ଼କୁ ଯୋଡ଼।
ହଁ, ଜାଡ଼ିଲି।
ହଁ, ରେଡି?
ହଁ, ରେଡି। ହାତ ଦିଅ।
ହାତ ନାହିଁ ଯଦି ଗୋଡ଼ରେ କର।
ଭଲ ଲାଗିବନି, ଭଲ ଲାଗିବନି, ହାତ ନ ଧୋଇଲେ ଭଲ ଲାଗିବନି।
ହଉ କର, ରେଡି, ଯିବା।
ହଁ।
સાયકલ સાયકલ વો મારી સોનાની સાયકલ, સાયકલ પર બસીને મી કસી ઉતરાઉં.
କେମିତି ଲାଗିଲା?
ଓ
ଛୁଇଁବନି, ପୁରା ଡାଲମା କରି କିମା କରିଦେବି। ଏ ତମକୁ ଡାଲମା ଡାଲମା ଲାଗିଲା ନା?
ଓ ଓ, ମ୍ୟାଡାମ,
ଓ।
ମାନେ ପୁରା ଓ କି ଫୁର୍ତ୍ତି! ମୋ ଦେହ ପୁରା ଖାଲି ସିରି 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 ହେଇଗଲା।
ହଁ। ହଁ।
ହଁ, ଏଇ ପୁରା ତ କ'ଣ ହେଇକି ଖାଲି ହେଇଗଲା ସବୁ।
ଆଚ୍ଛା, ଗୋଟେ କାମ କର,
ରିସ୍।
ତମ ଗାଁ ଲୋକ ବହୁତ ଟିଣ ପଡେ ଦରକାର ହଉଛି, ଗଲା ପରେ ଗୋଟେ ଗୋଟେ ବାଣ୍ଟି ଦବ।
ହଁ,
ଏଇ ଅନଉନ, ତମ ଘରେ ଆଉ କିଏ କିଏ ଅଛନ୍ତି ଗୋଟି ଗୋଟି କରି ଡାକି ଦିଅ। ମୁଁ ପୁରା ସେମାନେ ପୁରା ସିଟିଂ ଫାଟାଙ୍ଗ ପୁରା ସମସ୍ତେ ଯାହା ଅସୁବିଧା ଥିବ ମୁଁ ପୁରା ସମସ୍ତଙ୍କୁ ସୁସ୍ଥ କରିଦେବି। ତମ ପୁଅ ଝିଅ ଏମିତି ତମ ସ୍ତ୍ରୀର ମଧ୍ୟ।
କି ଦୁଃଖ କଥା କହିଲ ମ୍ୟାଡାମ!
କାଇଁ, କଣ ହେଲା?
ମୋ ସ୍ତ୍ରୀ କଥା କହି ତମେ ମୋ ଛାତିରେ ନିଆଁ ଲଗେଇଦେଲ।
କାହିଁକି ଲୋ?
ମୋ ସ୍ତ୍ରୀଟା 4 ବର୍ଷ ହେଲା ଆର ପାରିକି ଚାଲିଗଲାଣି ମ୍ୟାଡାମ। ଆଉ ଝିଅଟାକୁ ଶାଶୁ ଘରକୁ ଛାଡ଼ି ଦେଇଛି। ଆଉ ଗୋଟେ ଭାକୁଡ଼ିଆ କୂଳ ପୁଅ ଜନ୍ମ କରିଛି ଯେ କୁଡ଼ବିଡ଼ା ପୁଅଟେ, ତାର ସବୁ ଖରାପ। ହଁ ମ୍ୟାଡାମ, ସେ ପୁରା ହିଷ୍ଟିରିଆ। ଆଜ୍ଞା, ଟିକେ ଯଦି ଦୟା କରନ୍ତେ ଆପଣ ଫିଜିଓଥେରାପି ଅନୁସାରେ ସେ ମୋ ପୁଅର ହିଷ୍ଟିରିଆଟା ଭଲ କରିଦିଅନ୍ତେନି?
ଏଇ କଥା
ହଁ,
ତାହେଲେ ଡାକୁନା, ଡାକ। ତମ ପୁଅର ମୁଁ ପୁରା ଘରେ ଟ୍ରାଏଲ କରି ପକେଇବି।
ଇଏ ରାଣ୍ଡି ପୁଅଟା ଏଇନେ କ'ଣ କୋଉଠି ମିଳିବ?
ଡାକୁନା, ଡାକ। ଆଉ
କୁଆଡ଼େ ଇଆଡ଼େ ସିଆଡ଼େ ଦିନ ସାରା ବଇବ, ୟା ତା ବକଚା ବଇବ। ପୁରୀ ହରିଦାସ ମଠଟାରେ ଖାଇବା ଟାଇମ୍ ହେଲେ ପଙ୍ଗତ ଟାଇମ୍ରେ ଆସିକି ପହଞ୍ଚିବ।
ହଁ
ଏଇ ତ ବୋଧେ ଟାଇମ୍ ହେଇଗଲା, ଆଉ ଏଇନେ ବୋଧେ ଆସିଯିବ। ହଁ ତ ହେଇଗଲା, ଆଉ ପଙ୍ଗତ ଟାଇମ୍ ହେଇଗଲା। ପଙ୍ଗତ ଟାଇମ୍ ହେଲାଣି ମାନେ ସେ ନିହାତି ଆସିବ। ଆଉ ଆଇଲା।
ବାଲୋ, ମରିଗଲି ଲୋ ମା।
ଆରେ କଣ ହେଇଛି, କଣ ହେଇଛି, କଣ ହେଇଛି କିରେ?
ବାଲୋ, ମୁଁ ଖେଳିବାକୁ ଯାଉଥିଲି, ଗୋଟେ ବିରୁଡି ମୋ ଗାଲକୁ ମାରିଲା ଲୋ ମା।
ଓଲୋ, ହଁ, ର ର ର ର, ବ୍ୟସ୍ତ ହନି। ଶୁଣୁ, ଫିଜିଓଥେରାପି ଆମ ଡକ୍ଟର ଆମ ଘରେ ଅଛନ୍ତି, ସେ ଦେଖିଦେବେ, ତୋର ଭଲ ହେଇଯିବ। ଏ ମ୍ୟାଡ଼ାମ, ଟିକେ ଦେଖ।
ନାଇଁ ଲୋ ମା, ବିନ୍ଧୁଛି, ମେଡିକାଲ ଯିବା।
ର ର ର, ଆରେ ମେଡ଼ିକାଲ ଯିବା କି ପଇସା ଖର୍ଚ୍ଚ କରିବା? ଆମ ଘରେ ପା ଡକ୍ଟର ଅଛନ୍ତି। ମ୍ୟାଡ଼ାମ, ଟିକେ ଦେଖ।
ହଁ, ଆଜ୍ଞା ଆଜ୍ଞା। ବଢିଆ ନଡ଼ିଆ ଗଛଟା ହେଇଛି ତମ ପୁଅର। କାଇଁ ଦେଖି ଦେଖି, କଣ ହେଇଛି, କଣ ହେଇଛି, କଣ ହେଇଛି? ଆହା,
ବାଲୋ, ଟିକେ ଭଲ ଲାଗିଲା।
ଓଲୋ, ହଁ, ଧରୁ ଧରୁ ତୋର ଭଲ ହେଇଗଲା। କହିଲା ଟିକେ ଭଲ ଲାଗିଲା।
ଆ ତୁ ରହୁନୁ, ତୁ କାହିଁକି ଏମିତି ବିକଳିଆଟା ପରଉଛୁ ମୋ ଗାଲ?
ଏ ମ୍ୟାଡ଼ାମ,
ଏ ରୋ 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 ରୋ, ଜମା ବ୍ୟସ୍ତ ହୁଅନି, ମୁଁ ଅଛି ନା, ଥରେ ଆସ।
ମ୍ୟାଡ଼ାମ, ଆରେ ପା କହୁଛି ଟିକେ ଦେଖନ୍ତୁ ମ୍ୟାଡ଼ାମ, ଟିକେ ଦେଖନ୍ତୁ।
ଓ ମୋ ଗାଲ ଲୋ, ଗାଲ ଲୋ, ଲ ଲ। ଆ ଆ ଆ ଆ ଆ। ବାଲୋ, ପୁରା ଭଲ ହେଇଗଲା, ଆଉ ବିନ୍ଧା ଚଟା କିଛି ନାହିଁ।
ଓଲେ, ଭଲ ହେଲା। ହଁ
ମେଡିସିନ କଣ ଦେଲେ ବା, ଏବେ ପୁରା ଭଲ।
ହଁ,
ଏତେ କହି ହନୁମାନ ବେଗେ ଚଳି ଗଲେ, ନାରେ ନାରେ ନାରେ, ମାଟିରୁ ଆକାଶ ଯାଏ କାୟା ବିସ୍ତାରିଲେ।
ପୁରା ହିଷ୍ଟ୍ରିଆ ଭଳିଆ ଉଠ, ଠିଆ ପଡ଼ିଦିଅନ୍ତୁ। ଭଲ ଠିଆ, ଭଲ ଠିଆ। ମ୍ୟାଡ଼ାମ,
ହଁ,
ମୁଁ ଆପଣଙ୍କ ଉପରେ ବହୁତ ଖୁସି। କାହିଁ କହିଲେ ଦେଖିବା? ମୋ ପୁଅର ମାନେ ଭଲ ହେଇଗଲା, ଆଉ ମୁଁ ଆପଣଙ୍କ ଉପରେ ଭୁଲି, କିନ୍ତୁ ମୋର ଗୋଟେ କଥା କହିବାର ଅଛି।
କାହିଁକି? ହଁ ହଁ, କହୁନ।
ମୋ କଥା ରଖିବେ ତ?
ହଁ, ଗୋଟେ କାହିଁ 10ଟା ରଖିବି, କୁହ।
ଶୁଣନ୍ତୁ, ଯେତେବେଳେ ମୋ ପୁଅକୁ ଭଲ କରିଦେଇଛନ୍ତି, ମୁଁ ଟିକେ ଟିକେ ମଟନ୍ ଟିକେ ନେଇ ଆସିବି, ଆଉ ଟିକେ ରୋଷେଇବାସ କରିଦେବି, ଆଉ ଆପଣ ଟିକେ ମୋ ଘରେ ଖାଇକି ଯିବେ।
ହଁ,
ଆଉ
ନାଇଁ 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 ନାଇଁ, ମୋର ସିଆଡ଼େ ବହୁତ ହି କାମ ଅଛି, ଆପଣ ଯା ମୋ ପାଇଁ ବ୍ୟସ୍ତ ହୁଅନ୍ତୁ।
ନା ନା, ଏଇଟା ଗୋଟେ ଅସୁନ୍ଦର କଥା ହବ। ମୁଁ ଗଲି ହେଲା, ଏ ଦଣ୍ଡବାବୁ ଏଇ ପାଖରେ, ମ ଏଇ ଦଣ୍ଡବାବୁ ଚିକେନ୍ ସେଣ୍ଟର ଅଛି, ମୁଁ ଆଗକୁ ଯାଇକି ଧରିକି ପଳେଇ ଆସିବି ଆଉ, ବୁଝିଲେ? ଆପଣ ବ୍ୟସ୍ତ ହୁଅନ୍ତୁ, ଟିକେ ରୁହନ୍ତୁ, ମୁଁ ଖାଲି ଗଲି ଆଉ ଆସିଲି। ଏଇ ଏଠି ମ୍ୟାଡ଼ାମ୍ ସାଥେ କଥାବାର୍ତ୍ତା ଉଲ୍ଟା ଉଲ୍ଟା କରିବୁନୁ। ମୁଁ ଗଲି, ରୋଷେଇ କରି ଧରି ଆସିଲେ। ହଁ।
ଯାଉନୁ ତୁ, ଯା ଯା ଯା। ମ୍ୟାଡାମ, ତମ ନାଁଟା କଣ?
ହଁ, ମୋ ନାଁଟା ମିସ୍ ଡ଼ାଲେମା।
ଓ ଡ଼ାଲେମା, ଡ଼ାଲେମା।
ଚୁମା ଗୋ ମୋ ରୂପକୁ ଝୁମା ଏ ମତେ ଖାଇ।
ଆପଣ ମୋ ବାଟାକୁ ଜମା ବିଶ୍ୱାସ କରିବେନି।
କାହିଁକି ମ?
ଆରେ ସେଇଟା ପରା ସୁଦୁ ପର ଘରର ମଗା ଟାଉଟରଟା।
ହଁ।
ମ୍ୟାଡମ, ସେ ଯାହା ବାରଣ୍ଡାରେ ବସିଲା, ଭାବ ତା ମୁଣ୍ଡରେ ଶନି ଦଶା ପଡ଼ିଗଲା।
ହଁ। ହଁ।
ତା ଘର ମଝିରେ ପାଚେରୀ ଉଠିବ, ନହେଲେ ବିଲରେ ହିଡ଼ା ପଡ଼ିବ।
କାଇଁ ତାଉ କହୁନ ତମ ଗାଁରେ ଗୋଟେ ରାସ୍ତା ତିଆରି କରିଦେବ।
ପୁରା କରିଦେଲାଣି ପରା।
ହଁ।
ଆଉ ଗୋଟେ କଥା ଜାଣିନାହାନ୍ତି, ଜାଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ।
କଣ? କଣ?
ମୋ ବୋଉ ନାହିଁ, ଉପରକୁ ପଳେଇଲାଣି। ହେଲେ ଗାଁର ଯେତେ ସ୍ତ୍ରୀ ଲୋକ ଦେଖିବ ମୋ ବୋଉ ଭାବିକିରି ପୁରା ଠିଆ ଦେଖିକିରି ମ୍ୟାଡମ, କୋଉଦିନ ଆପଣଙ୍କ ଡ଼ାଲେମା ସବୁ ଚାଟିଦବ।
ଆ କିମ୍ମା କରିଦେବି ପୁରା କିମ୍ମା।
ପୁରା ହିଷ୍ଟ୍ରିଆଟା, ପୁରା ହିଷ୍ଟ୍ରିଆଟା ଦେଖି
ତାହେଲେ ତମେ କଣ କହୁଛ? ତମ ବାପା ଜଣେ
ପୁରା ହିଷ୍ଟ୍ରିଆ।
ଏ ମାଲୋ, ମରିଗଲି ରେ ମାହାଲ ବାଣ୍ଡା, ଓ ବିନ୍ଧିଲା ଓଲୋ, ମରିଗଲି ରେ ବୋପାଲୋ, କଣ ରେ ବିନ୍ଧୁଛି ଲୋ ବୋପା, ମରିଗଲି ରେ ମାହାଲ ବାଣ୍ଡା।
ଏ ବାବା ବାବା ରହୁନୁ, ସେଇଟାକୁ ଏମିତି କାହିଁ ଭିଡ଼ି ଧରୁଛୁ?
ଓ
କଣ ହେଇଛି ତୋର?
ବିନ୍ଧୁଛି।
ବିନ୍ଧୁଛି? ଆରେ ବ୍ୟସ୍ତ ହେଲା, ମ୍ୟାଡମ ଅଛନ୍ତି, ପୁରା ଭଲ କରିଦେବେ, ଭଲ କରିଦେବେ।
ହଁ ମ୍ୟାଡ଼ାମ, ଏଠି ଆସୁନାହାନ୍ତି, ଭଲ କରିଦେବେ।
ଆରେ କଣ ହେଲା, କୁଆଡେ ଯାଇଥିଲୁ କଣ କହୁନୁ, ତାପରେ ଭଲ କରିବେ।
ତମର ହେଇଛି କଣ?
ଆରେ ଶୁଣୁନୁ, ମୁଁ ଚିକେନ ପାଇଁ ଯାଇଥିଲି, ଚିକେନ ସେ ମନା କଲେ, ମୁଁ ଗଲି ମଟନ
ହଁ,
ଏ ତମେ ମଟନ ଆଣିଥିଲ?
ଆଣିବାକୁ। ମଟନ ଆଣିବାକୁ ଗଲାବେଳକୁ ରାସ୍ତାରେ ମୁଁ ମୋତେ ଏକ ମାଇଲା, ମୁଁ କହିଲି ଟିକେ ଏକ ଟିକେ ବସି ପଡ଼ିବି ଯେ ବଜାରଟା ତ ମୋତେ ଆଉ ବାଗ ମିଳିଲାନି। ମୁଁ ଗୋଟେ ବୁଦାମୂଳ ଦେଖିକି ଚାଲିଗଲି। ଆଉ
କଣ କରିବାକୁ?
ଗୋଟେ ବୁଦାମୂଳକୁ ଗଲି, ତୁ ବିଶ୍ୱାସ କରିବୁନି, ସେ ବୁଦାମୂଳ ଗୋଟେ ମହୁ ଫେଣା ବସା ଅଛି ବୋଲି ମୁଁ ଜାଣିନି। ବାପାରେ, ତୁ ବିଶ୍ୱାସ କରିବୁନି, ମୁଁ ଯେମିତି ପରିସ୍ରା କରିଛି, 5 HP motor ଭଳିଆ ମୋ ପରିସ୍ରାଟା ଯାଇକି ସେଇ ମହୁ ଫେଣା ମଝିରେ ବାଜିଲା। ଆଉ ମହୁ ଫେଣାଟା ପୁରା ଦିଫାଳେ। ଆଉ କୋଉଠି ଥିଲେ ରାଣ୍ଡି ମହୁ ମାଛି ଗୁଡ଼ାକ, ଓ ବିନ୍ଧିଲା, ଏଣୁ କୋଉଠି ଥିଲେ ରାଣ୍ଡି ମହୁ ମାଛି ଗୁଡ଼ାକ ମୋ ପରିସ୍ରା ଦ୍ୱାରରେ ଲାଗିଗଲେ। ଓ ବିଶ୍ୱାସ କରିବୁନି, ଏ ଯୋଉ ଗୋଟେ ପରିସ୍ରା ହଉଛି ସେଇଟା ପୁରା ଲମ୍ବା ହେଇକି ଏଡ଼ି ବଡ଼ ମୋଟା ହେଇକି ପୁରା ଫୁଲି ଯାଇଛି ରେ, ଲାଉ ଭଳିଆ, ଲାଉ ଭଳିଆ ଲମ୍ବି ଯାଇଛି।
ବାଲ ବିନ୍ଧୁଛି ନା ବିନ୍ଧୁଛି? ମ୍ୟାଡମ ଅଛନ୍ତି, ଦେଖିଦେବେ। ମ୍ୟାଡମ ଟିକେ ଦେଖ ଦେଖ, ମୋ
କଣ ମ୍ୟାଡାମ ଅଛନ୍ତି ଦେଖିନେ ତେବେ ମୁଁ କଣ କରିବି?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ କହୁଥିଲେ ମାନେ ଯୋଉ ଅଙ୍ଗ ଖରାପ ହବ ଆପଣଙ୍କର ସେଇ ଅଙ୍ଗ ଲଗେଇ ଭଲ କରିଦେବେ, ଆପଣ ଟିକେ ସେଇ ଅଙ୍ଗ ଲଗେଇ ଭଲ କରିଦେଉନାହାନ୍ତି।
କଣ? ହଁ ହଁ ତ ଗୋଟେ ଢୋକରେ ମାନେ ସିଧା ହେଇଯିବ ରେ।
ଆସନ୍ତୁ ଟିକେ ଭଲ। ମ୍ୟାଡ଼ାମ,
ପାଗଳ ହେଇଗଲା ନା କଣ? ନା ମୁଁ ପାରିବିନି।
ମ୍ୟାଡ଼ାମ, ଆପଣ କହୁଥିଲେ ମାନେ ଯୋଉ ଅଙ୍ଗ ଖରାପ ହେବ ସେଇ ଅଙ୍ଗ ଲଗେଇ ଭଲ କରିଦେବେ। ମୋ ପୁଅର ଯେମିତି ପାଟି ଲଗେଇକି ଚୁଚୁମି ଦେଲେ, ମୋର ଟିକେ ପାଟି ଲଗେଇକି ଚୁଚୁମି ନହେଲେ ଟିକେ।
ସେଇଠି ହେଇତେ କହିଲି ସେମାନେ ଚୁଟି ନେବେ। ମାରିବ ଢୋକରେ ସିଧା ହେଇଯିବ କେତେ।
ଏ ମ୍ୟାଡ଼ାମ, ଟିକେ ଟିକେ ଆବଶ୍ୟକ ତଳେ ଟିକେ ହାତ ମାରି ଦଉନ।
ଏବେ ନାଇଁ ବେ, ଏବେ ନାଇଁ ବେ, ଗୋଟା କହିଦେବି।
ଏଇନେ କହୁଥିଲେ ସବୁ ଭଲ କରିଦେବେ, ଏଇନେ କଣ ମନା କରୁଛନ୍ତି?
ଆରେ କରି ମନା କରିନି, ଏଇଠି ଏଇଠି ସବୁ କରିଦେବେ।
ନାଇଁ ନାଇଁ, ଆପଣ କହୁଥିଲେ ଭଲ କରିବେ, ଆସନ୍ତୁ।
ନା ମୁଁ ପାରିବିନି, ନା ମୁଁ ପାରିବିନି। ଧନ ମୁଁ କରିବି, ହାତ ମାରିବି, ତମେ ଆଖି ବନ୍ଦ କରୁନ।
ହଁ ହଁ, ବନ୍ଦ କରିବି, ମାରିଦେବ।
ହଁ ହଁ, କଲ କଲ।
ହଁ ହଁ କଲି, ହଁ କଲି। ଆରେ ହାତ ମାରିବା ଜାଗାରେ ଗୋଡ଼ ମାରିଦେଲା ରେ ବୋଉଲୋ।
ଏ ବା, ତୁ କିଏ ସେ ମହୁ ଫେଣାକୁ ଦେଖେଇକିରି ଆଗେ ମୁତୁଥିଲୁ କହିଲୁ, ଆଉ କୋଉଠି ମିଳିଲାନି?
ମୁଁ ଜାଣିଥିଲି ଟିକେ ବହୁ ବେଳା କରିଦେଲି, ରାଣ୍ଡି ବିନ୍ଧି ମୋର ବିନ୍ଧି।
ଦେଖିବା, କାଇ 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 କାଇ, ଟିକେ ରହିଲୁ ରହିଲୁ ରହିଲୁ।